ବନ୍ଦେ ପୁରୁଷୋତ୍ତମ। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ କୋଟି କୋଟି ପ୍ରଣାମ। ଶ୍ରୀ ଜଗତଜନନୀ ଲକ୍ଷ୍ମୀ ମାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଇଷ୍ଟ ପରିବାରଙ୍କ ଚରଣରେ କୋଟି କୋଟି ପ୍ରଣାମ। ସମସ୍ତ ଗୁରୁ ଭାଇ ଓ ଭଉଣୀ ଓ ଦର୍ଶକଙ୍କୁ ମୋର ଜୟଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦିବ୍ୟ ଲୀଳା ଭାଗ 8। ବର୍ଷ ମଧ୍ୟରେ ଦୁଇଥର ବିରାଟ ଧରଣର ମହୋତ୍ସବ ପ୍ରତିପାଳିତ ହୁଏ। ଗୋଟିଏ ପହିଲା ବୈଶାଖକୁ କେନ୍ଦ୍ର କରି ନବବର୍ଷ ପୁରୁଷୋତ୍ତମ ସ୍ୱସ୍ତି ତୀର୍ଥ ମହାଯଜ୍ଞ ଏବଂ ଅପରଟି ବିଜୟ ଦଶମୀ ପରଠାରୁ ଶ୍ରୀ ଶ୍ରୀ ଲକ୍ଷ୍ମୀ ପୂଜା ପର୍ଯ୍ୟନ୍ତ 3 ଦିନ ବ୍ୟାପୀ, ଯାହାକି ଶ୍ରୀ ଶ୍ରୀ ଠାକୁରଙ୍କର ଜନ୍ମ ମହୋତ୍ସବ ବୋଲି କଥିତ ହୋଇଛି। ଏହାଛଡ଼ା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଜନ୍ମତିଥି ଉତ୍ସବ, ତାଳନବମୀ, ପରମାରାଧ୍ୟା ଶ୍ରୀ ଶ୍ରୀ ବଡ଼ମାଙ୍କର ଜନ୍ମତିଥି ଉତ୍ସବ, ଶ୍ରାବଣ ମାସ କୃଷ୍ଣ ଦ୍ୱାଦଶୀ ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ଜନ୍ମତିଥି ଉତ୍ସବ, ମାର୍ଗଶିର ଶୁକ୍ଳ ପ୍ରତିପଦାରେ ଜାନୁଆରୀ 9 ତାରିଖ ମାଣିକପୁର ବନ ମହୋତ୍ସବ ଉତ୍ସବ, 2 ସେପ୍ଟେମ୍ବର ଶ୍ରୀ ଶ୍ରୀ ଠାକୁରଙ୍କର ପାବନାରୁ ଦେଓଘର ଆଗମନୀ ଉତ୍ସବ, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ସ୍ନାନ ଉତ୍ସବ ଇତ୍ୟାଦି ପବିତ୍ର ଉତ୍ସବମାନ ଆଡ଼ମ୍ବରରେ ସୁସମ୍ପନ୍ନ ହୋଇଥାଏ। ବିହାର ମୁଖ୍ୟମନ୍ତ୍ରୀ ପଣ୍ଡିତ ଶ୍ରୀ ବିନୋଦାନନ୍ଦ ଝା ପ୍ରାୟ ପ୍ରତ୍ୟେକ ଉତ୍ସବରେ ପୌରୋହିତ କରିବା ପାଇଁ ଆସନ୍ତି। ଆମେରିକାର ହାୟର ପାର ବ୍ରଦର୍ସ ଶ୍ରେଷ୍ଠ କର୍ଣ୍ଣଧାର ବିଖ୍ୟାତ ମନୀଷୀ ମିଷ୍ଟର ୟୁଜିନ୍ ଏକ୍ସମ୍ୟାନ୍ ସାହେବ ଶ୍ରୀ ଶ୍ରୀ ଠାକୁରଙ୍କର ଜଣେ ଆମେରିକାନ ଶିଷ୍ୟ ମିଷ୍ଟର ରେ ଆଚାର ହାଉଜର ମ୍ୟାନଙ୍କର ଲେଖା "Ocean in a Tea Cup" ନାମକ ଗ୍ରନ୍ଥର ପାଣ୍ଡୁଲିପି ପାଠ କରି ଏବଂ ବିଶେଷ କରି ଶ୍ରୀ ଶ୍ରୀ ଠାକୁରଙ୍କର କତିପୟ ଇଂରାଜୀ ବାଣୀ ପାଠ କରି ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରିବାର ଆକୁଳ ବ୍ୟାକୁଳ ଆଗ୍ରହ ନେଇ 1961 ସାଲ ସେପ୍ଟେମ୍ବର 8 ତାରିଖରେ ଦେଓଘର ସତ୍ସଙ୍ଗରେ ଆସି ଉପସ୍ଥିତ ହୁଅନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରି ସେ ପରମ ଆନନ୍ଦ ଲାଭ କରନ୍ତି। କିଛି ଦିନ ପର୍ଯ୍ୟନ୍ତ ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ତାଙ୍କର ବିଭିନ୍ନ ବିଷୟରେ ଆଳାପ ଆଲୋଚନା ହୁଏ। ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରେମପୂର୍ଣ୍ଣ ମଧୁର ବ୍ୟବହାର, ପରାଜ୍ଞାନ ଏବଂ ଗଠନମୂଳକ କର୍ମଧାରାର ପରିଚୟ ପାଇ ମିଷ୍ଟର ଏକ୍ସମ୍ୟାନ ସାହେବ ଅତ୍ୟନ୍ତ ମୁଗ୍ଧ ହୁଅନ୍ତି। ସେପ୍ଟେମ୍ବର 13 ତାରିଖରେ ସେ ଶ୍ରୀ ଶ୍ରୀ ଠାକୁରଙ୍କର ସତ୍ ମନ୍ତ୍ରରେ ଦୀକ୍ଷା ଗ୍ରହଣ କରନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କର ଆଦେଶ କ୍ରମେ ହାଉଜର ମ୍ୟାନ୍ ତାଙ୍କୁ ଦୀକ୍ଷା ଦିଅନ୍ତି। କଥା ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର ଏକ୍ସମ୍ୟାନ ସାହେବଙ୍କୁ କହିଥିଲେ, ନାମ, ଏହି ସତନାମ ମନ୍ତ୍ର ମୃତକୁ ବି ପୁନର୍ଜୀବିତ କରିପାରେ। ସେପ୍ଟେମ୍ବର 14 ତାରିଖରେ ଏକ୍ସମ୍ୟାନ ସାହେବ ବିଦାୟ ଗ୍ରହଣ କରନ୍ତି। ସ୍ୱଦେଶ ପ୍ରତ୍ୟାବର୍ତ୍ତନ ବେଳେ ସେ କିଛି ଦିନ କଲିକତାରେ ଅବସ୍ଥାନ କରନ୍ତି। କଲିକତାରୁ ଯିବାବେଳେ ସେ କହିଥିଲେ, ଜୀବନରେ ପରଫେକ୍ଟ ବା ମହାପୁରୁଷ ସଙ୍ଗ ଓ ତାଙ୍କ ଆଦର୍ଶ ପ୍ରଚାର କରିବାର ସୌଭାଗ୍ୟ ସାଧାରଣତଃ କାହାରି ଭାଗ୍ୟରେ ଘଟେ ନା। ଆଜି ଯେତେବେଳେ ସେହି ସୌଭାଗ୍ୟ ଆସିଛି, ତାକୁ ସହଜରେ ତ୍ୟାଗ କରିବିନି। କଲିକତାରୁ ମିଷ୍ଟର ଏକ୍ସମ୍ୟାନ ଦିଲ୍ଲୀ ଗମନ କରନ୍ତି। ସେଠାରେ ସେ ତାଙ୍କର ବନ୍ଧୁ ଡାକ୍ତର ରାଧାକୃଷ୍ଣଙ୍କ ଗୃହରେ ଦିନଟିଏ ଅବସ୍ଥାନ କରନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରସଙ୍ଗରେ ଉଭୟଙ୍କ ଭିତରେ ବହୁ କଥାବାର୍ତ୍ତା ହୁଏ। ଏକ୍ସମ୍ୟାନ ସାହେବ କହିଥିଲେ, ଠାକୁରଙ୍କ ଭିତରେ ଧର୍ମ ବା ଆଧ୍ୟାତ୍ମିକବାଦ ବୋଲି ଆମେ ଯାହା ବୁଝୁ, ତାହା ଜୀବନ୍ତ ହୋଇ ଉଠିଛି। ତାଙ୍କୁ ଦେଖି ମୋର ଭାରତବର୍ଷ ଦେଖିବା ସାର୍ଥକ ହୋଇଛି। ଦିଲ୍ଲୀରୁ ମିଷ୍ଟର ଏକ୍ସମ୍ୟାନ ଇଟାଲୀ ଯାତ୍ରା କରନ୍ତି। ରୋମର ଗୋଟିଏ ବିଶିଷ୍ଟ ହୋଟେଲରେ ସେ ଅବସ୍ଥାନ କରନ୍ତି। ସେଠାରେ ଏକ ମହତି ଭୋଜି ସଭାରେ ସେ ଶ୍ରୀ ଶ୍ରୀ ଠାକୁରଙ୍କର ସମ୍ବନ୍ଧରେ ମନୋଜ୍ଞ ଆଲୋଚନା କରନ୍ତି। ଜଣେ ସମ୍ଭ୍ରାନ୍ତ ଭଦ୍ର ମହିଳା ସେହି ଆଲୋଚନା ଶୁଣୁ ଶୁଣୁ ହଠାତ୍ ଚୈତନ୍ୟ ହରାଇ ପଡ଼ିଯାଆନ୍ତି। ଏକ ସଙ୍ଗେ ମୃତ ପରି ଜୀବନ ସ୍ପନ୍ଦନ ହରାନ୍ତି। ମିଷ୍ଟର ଏକ୍ସମ୍ୟାନ ବିଚଳିତ ହୋଇପଡ଼ିଲେ। ସଙ୍ଗେ ସଙ୍ଗେ ମନେ ପଡ଼ିଯାଏ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରେମ ଘନ ମୂର୍ତ୍ତିଟି। ସେ ମହିଳାଟି ମସ୍ତକରେ ହାତ ରଖି ନାମ କରିବାକୁ ଲାଗିଲେ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ତାଙ୍କ ଜୀବନଦାନ ପାଇଁ ନିବେଦନ ପ୍ରାର୍ଥନା ଜଣାନ୍ତି ଆକୁଳ ବ୍ୟାକୁଳ ଭାବରେ। ସୁଦୀର୍ଘ ସମୟ ଅତିବାହିତ ହେବା ପରେ ମହିଳାଟି ଧୀରେ ଧୀରେ ଚେତନା ଫେରି ପାଇ ଏକ ଅଲୌକିକ ଅଭିଜ୍ଞତା କଥା ବର୍ଣ୍ଣନା କରନ୍ତି। ଏପରିକି ଶ୍ରୀ ଶ୍ରୀ ଠାକୁର ସମ୍ବନ୍ଧରେ ବହୁ ଅଜଣା ତଥ୍ୟ ସେ ପରିବେଷଣ କରନ୍ତି ଏବଂ ସେହି ଅବସ୍ଥାନରେ ସେ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରତ୍ୟକ୍ଷ ଉପସ୍ଥିତି ଅନୁଭବ କରନ୍ତି। ଏହି ଘଟଣାରେ ମିଷ୍ଟର ଏକ୍ସମ୍ୟାନ ଖୁବ୍ ଅଭିଭୂତ ହୁଅନ୍ତି। ଶ୍ରୀ ଶ୍ରୀ ଠାକୁର ପ୍ରଦତ୍ତ ବିଜ୍ଞାନ ସମ୍ମତ ସାଧନ ପଦ୍ଧତିର ଅମୋଘ ଶକ୍ତି ଏବଂ ଶ୍ରୀ ଶ୍ରୀ ଠାକୁରଙ୍କ ଅପାର କରୁଣାର ପରିଚୟ ପାଇ ତାଙ୍କର ଦୁଇ ନୟନରୁ ଦୁଇ ଧାର ପ୍ରେମାଶ୍ରୁ ବର୍ଷିତ ହୁଏ। ପତ୍ର ଦ୍ୱାରା ସେ ଘଟଣାଟି ଶ୍ରୀ ଶ୍ରୀ ଠାକୁରଙ୍କୁ ଜ୍ଞାପନ କରନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କର ଆଜନ୍ମର ସ୍ୱପ୍ନ ଶାଣ୍ଡିଲ୍ୟ ବିଶ୍ୱବିଦ୍ୟାଳୟର ରୂପାୟନ। ପୃଥିବୀର ସର୍ବଦେଶ ଏବଂ ଜାତିର ମଣିଷ ଈଶ୍ୱରମୁଖୀ ଓ ତତ୍ ସହ ଜ୍ଞାନ, ବିଜ୍ଞାନ, ସାହିତ୍ୟ, କଳା, କୃଷି, ଶିଳ୍ପ, ରାଜନୀତି ପ୍ରଭୃତି ଧର୍ମନୀତି ସର୍ବ ବିଷୟରେ ବାସ୍ତବ ଭାବରେ ସୁଦକ୍ଷ ହୋଇ ଉଠି ପାରନ୍ତି, ଏହିପରି ଶିକ୍ଷାଦାନ ପରିକଳ୍ପନା ରଚନା ସେ କରିଥିଲେ। ମଣିଷ ଯେପରି ଦେବ ମଣିଷରେ ପରିଣତ ହୋଇପାରେ, ଶାନ୍ତିମୟ ସୁଦୀର୍ଘ ଜୀବନର ଅଧିକାରୀ ହୋଇପାରେ, ସେଥିପାଇଁ ଯାହା କରିବା ପ୍ରୟୋଜନ ତାହା ସୁଦୀର୍ଘ 80 ବର୍ଷ ଯାବତ୍ ଅକାତରେ ଅକ୍ଳାନ୍ତ ଭାବରେ ବର୍ଷିତ କଲେ ସେ ମଣିଷ ପାଇଁ। ତାଙ୍କର ସୁସ୍ୱାସ୍ଥ୍ୟ ଏତେ ଦୂର ଭଲ ଥାଏ, ଯାହା ପର୍ଯ୍ୟନ୍ତ ସେ ଶେଷ ପର୍ଯ୍ୟନ୍ତ ସମସ୍ତ ମାନବ ସମାଜ ପାଇଁ ସେ କର୍ମ କରି ଯାଆନ୍ତି। ତାଙ୍କର ସୁଯୋଗ୍ୟ ଜ୍ୟେଷ୍ଠ ସନ୍ତାନ ଶ୍ରୀଯୁକ୍ତ ଅମରେନ୍ଦ୍ରନାଥ ଚକ୍ରବର୍ତ୍ତୀ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଉପରେ ସତ୍ସଙ୍ଗର ଯାବତୀୟ କର୍ମ ପରିଚାଳନାର ଦାୟିତ୍ୱ ଭାର ଅର୍ପଣ କରନ୍ତି। ମଣିଷକୁ ଇଷ୍ଟପଥରେ ପରିଚାଳିତ କରିବା ପାଇଁ ତାଙ୍କୁ ସତ୍ସଙ୍ଗ ପ୍ରଧାନ ଆଚାର୍ଯ୍ୟ ଭାବରେ ମନୋନୀତ କରନ୍ତି। ସର୍ବକର୍ମ ଶେଷ ହେଲା, ତାଙ୍କ ମହାଲୀଳାର 80 ବର୍ଷ ପୂର୍ଣ୍ଣ ହେଲା। 1969 ସାଲ ଜାନୁଆରୀ 27 ତାରିଖ ଶୁକ୍ଳା ନବମୀ ତିଥିର ବ୍ରାହ୍ମ ମୁହୂର୍ତ୍ତରେ ଧନ ଜନରେ ପରିପୂର୍ଣ୍ଣ ସତ୍ସଙ୍ଗ ଆଶ୍ରମ ଲକ୍ଷ ଲକ୍ଷ ଭକ୍ତ, ଶିଷ୍ୟ ଏବଂ ଅଗଣିତ ଅନୁଗାମୀ ଜନଗଣକୁ ଶୋକ ସାଗରରେ ଭସାଇ ସ୍ୱେଚ୍ଛାରେ ସ୍ୱାଭାବିକ ଭାବରେ ପରମ ଦୟାଲ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ମାନବ ବିଚିତ ଭଗବତ ଲୀଳା ସମ୍ବରଣ କରି ପରମ ଧାମକୁ ମହାପ୍ରୟାଣ କରନ୍ତି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଥିଲେ ଏକାଧାରରେ ଆଦର୍ଶ ପୁତ୍ର, ଆଦର୍ଶ ଛାତ୍ର, ଆଦର୍ଶ ସ୍ୱାମୀ, ଆଦର୍ଶ ପିତା ଓ ଆଦର୍ଶ ଗୁରୁ ଏବଂ ଆଦର୍ଶ ମଣିଷ, ନିର୍ଭୁଲ ମଣିଷ, ପ୍ରେମୀ ମଣିଷ। ନିଜେ ଆଦର୍ଶ ପୁତ୍ର ହୋଇ, ଆଦର୍ଶ ସ୍ୱାମୀ ହୋଇ ଶିକ୍ଷା ଦେଇ ଯାଇଛନ୍ତି ଯେ କେଉଁ ଆଦର୍ଶ ନିୟମରେ ଚାଲିଲେ, କରିଲେ ଜୀବନରେ ପ୍ରତିଟି ପଦକ୍ଷେପ ସୁନ୍ଦର ଓ ସାର୍ଥକ ହୋଇ ଉଠିପାରେ। ସଂସାର ତ୍ୟାଗ କରିବାକୁ ପଡ଼ିବ ନାହିଁ, ସଂସାରରେ ରହି ସମସ୍ତଙ୍କୁ ନେଇ ଚଳିବାକୁ ହେବ। ଓସ୍ତାଦ ଠାରୁ ସାପ ଧରିବା କୌଶଳ ଇତ୍ୟାଦି ନ ଜାଣି ଯେଉଁମାନେ ତାହା କରିବାକୁ ଯାଆନ୍ତି, ସେମାନେ ଯେପରି ସାପ ହସ୍ତରେ ପ୍ରାଣ ହରାନ୍ତି, ସେହିପରି ସଂସାର ସମ୍ୟକ ଚଳନ ସମ୍ବନ୍ଧରେ ବିହିତ ଭାବେ ନ ଜାଣି ଯେଉଁମାନେ ସଂସାରରେ ପ୍ରବେଶ କରନ୍ତି, ସେମାନେ ସଂସାର ଜ୍ୱାଳାରେ ଜର୍ଜରିତ ହୋଇ ସଂସାରରେ ଶାନ୍ତି ପାଇପାରନ୍ତି ନାହିଁ। ଆଉ ଯେଉଁମାନେ ଆଦର୍ଶ ଗୁରୁଙ୍କ ନିକଟରୁ ସଂସାରର ସାର ଧର୍ମ ଜାଣି ସଂସାରରେ ପ୍ରବେଶ କରନ୍ତି, ସେମାନେ ଦୁଃଖ କଷ୍ଟ ପାଆନ୍ତି ନାହିଁ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସଂସାର ଜୀବନ ପଥରେ ଚଳିବାର ଶାଶ୍ୱତ ପନ୍ଥା ହିଁ ପ୍ରଦର୍ଶନ କରନ୍ତି। ପୁତ୍ରକୁ ପୁତ୍ର ପରି, ପିତାକୁ ପିତା ପରି, ସ୍ତ୍ରୀକୁ ସ୍ତ୍ରୀ ପରି, ଛାତ୍ରକୁ ଛାତ୍ର ପରି ଚଳିବାର ଉପଦେଶ ଦାନ କରନ୍ତି। ଭବିଷ୍ୟତର ମଣିଷ ପାଇଁ ସେ ରଖି ଯାଇଛନ୍ତି ତାଙ୍କର ଉଜ୍ଜଳ ଜୀବନାଦର୍ଶ। ଶତାଧିକ ପୁସ୍ତକରେ ଲିଖିତ ସୁସମାଚାର, ଯାହାକି ଅନନ୍ତ କାଳ ବିଶ୍ୱମାନକୁ ପଥ ନିର୍ଦ୍ଦେଶ କରିବ। ଶ୍ରୀ ଶ୍ରୀ ଠାକୁରଙ୍କ ସ୍ୱହସ୍ତରେ ଲିଖିତ ସତ୍ୟାନୁସରଣ ନାମକ ଛୋଟ ପୁସ୍ତକଟି, ଯା ସତ୍ସଙ୍ଗୀମାନଙ୍କର ନିତ୍ୟ ପାଠ୍ୟ ଓ ଗୀତା ପରି ପବିତ୍ର ଗ୍ରନ୍ଥ, ଯାହା ପାଠ କରି କବିଗୁରୁ ରବୀନ୍ଦ୍ରନାଥ ପର୍ଯ୍ୟନ୍ତ ବିସ୍ମିତ ହୋଇ ବାରମ୍ବାର ଜିଜ୍ଞାସା କରିଥିଲେ, ଏହି ପୁସ୍ତକ ରଚନା ବେଳେ ଶ୍ରୀ ଶ୍ରୀ ଠାକୁରଙ୍କୁ କେତେ ବର୍ଷ ବୟସ ହୋଇଥିଲା? ଏକ ଅତ୍ୟୁଜ୍ୱଳ ଦୈବୀ ଭଗବତ ଜୀବନର ଅଧୀଶ୍ୱର ହୋଇ ମଧ୍ୟ ଶ୍ରୀ ଶ୍ରୀ ଠାକୁର କେବେ ହେଲେ ନିଜକୁ ଭଗବାନଙ୍କର ଅବତାର ବା ପୁରୁଷୋତ୍ତମ ବୋଲି ପ୍ରଚାର କରିନାହାନ୍ତି। ପରବର୍ତ୍ତୀ ଅବତାର ଓ ପ୍ରେରିତ ପୁରୁଷଙ୍କ ପ୍ରତି ତାଙ୍କର ଗଭୀର ଶ୍ରଦ୍ଧା ଭକ୍ତି ଥିଲା। ଶ୍ରୀ ଶ୍ରୀ ଠାକୁର କହନ୍ତି, ସେ ପରମ ପିତାଙ୍କର ଗୋଟିଏ ଅକୃତି ସନ୍ତାନ। ପରମ ପିତା ଯେପରି କୁହାନ୍ତି, ମୁଁ ସେପରି କୁହେ। ସେ ଯେପରି କରାନ୍ତି, ସେହିପରି କରେ। ମୋର କିଛି ଅତା ନାହିଁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆଶୀର୍ବାଦ ପ୍ରାପ୍ତ ପବିତ୍ର ପାଞ୍ଜାଧାରୀ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମ୍ପ୍ରଦାୟ ନିର୍ବିଶେଷରେ ସହସ୍ର ସହସ୍ର ଋତ୍ୱିକ୍, ଅଧ୍ୱର୍ଯ୍ୟୁ ଓ ଯାଜକ ଏହି ଶ୍ରେଣୀର ପରମ ପୂଜ୍ୟ ପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦାଦାଙ୍କ ମହାନ ନେତୃତ୍ୱରେ ଅନୁପ୍ରାଣିତ ହୋଇ ସମଗ୍ର ପୃଥିବୀରେ ପରମ ଦୟାଳଙ୍କର ଦିବ୍ୟ ଜୀବନ ଓ ଭାବଧାରା ପରିବେଷଣ କରି ଲକ୍ଷ ଲକ୍ଷ ମଣିଷଙ୍କୁ ଶାଶ୍ୱତ ଧର୍ମ ପ୍ରେରଣାରେ, କର୍ମ ପ୍ରେରଣାରେ ଉଦ୍ବୋଧ କରି ତାଙ୍କର ମଙ୍ଗଳ ଇଚ୍ଛାକୁ ମୂର୍ତ୍ତ କରି ଚାଲିଛନ୍ତି। ଆଉ ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା ମଧ୍ୟ ତାଙ୍କ ଏକାନ୍ତିକ ଭକ୍ତି, ପରାକ୍ରମ ଓ ବ୍ୟକ୍ତିତ୍ୱ ଦ୍ୱାରା ଦୟାଳଙ୍କର ପ୍ରତିଷ୍ଠିତ ଏହି ଧର୍ମ ସଂଘଟିକୁ ଶ୍ରୀ ଶ୍ରୀ ଠାକୁରଙ୍କ ପବିତ୍ର ଭାବଧାରା ଅନୁଯାୟୀ କ୍ରମବର୍ଦ୍ଧନମାନ ପଥରେ ଆଗେଇ ନେଇ ଚାଲିଛନ୍ତି। ବିଶ୍ୱର ଚତୁର୍ଦିଗରୁ ଦେଶ, ଜାତି, ସମ୍ପ୍ରଦାୟ, ବିଭିନ୍ନ ମତବାଦୀ ମଣିଷଙ୍କର ଅପୂର୍ବ ସମ୍ମିଳନ ହୋଇଛି ଦେଓଘର ସତ୍ସଙ୍ଗରେ। ସତ୍ୟର ଉଜ୍ଜଳ ଆଲୋକ ପୁଣି ଉଦ୍ଭାସିତ ହୋଇଛି ଦିଗ ଦିଗନ୍ତରେ। ଆଜି ପାଇଁ ଏତିକି, ପୁଣି ପରବର୍ତ୍ତୀ ଭିଡ଼ିଓରେ। ଓମ୍ ତତ୍ସତ୍, ବନ୍ଦେ ପୁରୁଷୋତ୍ତମ। ସମସ୍ତ ଗୁରୁ ଓ ଭାଇ ଭଉଣୀଙ୍କୁ ଜୟ ଗୁରୁ। ଓମ୍ ତତ୍ସତ୍, ବନ୍ଦେ ପୁରୁଷୋତ୍ତମ।